ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ ଏବଂ ସରକାରଙ୍କ ଦୁର୍ନୀତିପୂର୍ଣ୍ଣ କାମକୁ ବିରୋଧ କରି ଦେବଗଡ଼ ସହରର ସାମଗ୍ରିକ ବିକାଶ ନିମନ୍ତେ ଦେବଗଡ଼ ଜିଲ୍ଲାର ବିଭିନ୍ନ ୱାର୍ଡର ବାସିନ୍ଦା ପ୍ରଜିତ କୁମାର ଭୋଜଙ୍କ ନେତୃତ୍ୱରେ ଦେବଗଡ଼ ପୌରପରିଷଦ ଘେରାଉ କରିଥିଲେ। ଗୋପାଳଦୀ ମନ୍ଦିରଠାରୁ ଏକ ରାଲିରେ ବାହାରି ପୌରପରିଷଦ ସମ୍ମୁଖରେ ପ୍ରତିବାଦ କରିଥିଲେ ଆନ୍ଦୋଳନକାରୀ ଏବଂ ଯଥାଶୀଘ୍ର ଦାବିଗୁଡ଼ିକ ପୂରଣ ନହେଲେ ଆଗାମୀ ଦିନରେ ଦେବଗଡ଼ ବନ୍ଦ ପାଇଁ ପଛେଇବୁ ନାହିଁ ବୋଲି ଦୃଢ଼ୋକ୍ତି ରଖିଥିଲେ। ଏନେଇ ପୌରପରିଷଦ ସହକାରୀ ଅଧିକାରୀଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି।
ଆଜି ଆମେ 5 ଦଫା ଦାବି ନେଇକି ଆମର ସମସ୍ତ ୱାର୍ଡର ବାସିନ୍ଦାଙ୍କ ସହିତ ଆମେ 7 ଜଣ କାଉନସିଲର ଆଜି ଦେବଗଡ଼ ମ୍ୟୁନିସିପାଲିଟି ଘେରାଉ କରିଛୁ। ଆଜକୁ 2 ବର୍ଷ ହେବ କୌଣସି ଡେଭଲପମେଣ୍ଟ କାମ ହୋଇପାରୁନାହିଁ, ବ୍ଲିଚିଂ ପଡ଼ିପାରୁନାହିଁ କି ଫିନାଇଲ୍ ପଡ଼ିପାରୁନାହିଁ କି ମଶା ତେଲ ପଡ଼ିପାରୁନାହିଁ। ସେଇଭଳି ଆମର ଆବାସ ଘର ଯେଉଁ ଆସିଛି ଦେବଗଡ଼ ମ୍ୟୁନିସିପାଲିଟିରେ 400 500 ଟି ଘର, ଆଜି ପର୍ଯ୍ୟନ୍ତ ୱାର୍କ ଅର୍ଡ଼ର ଦିଆଯାଇ ନାହିଁ। ୱାର୍କ ଅର୍ଡ଼ର ଦେବାରେ ବିଳମ୍ବ କରାଯାଇଛି। ଯେହେତୁ ଆମର ଚେୟାରମ୍ୟାନ୍ ଚାହୁଁନାହାନ୍ତି ଯେ ଇଲେକ୍ସନ୍ ଆଗରୁ ୱାର୍କ ଅର୍ଡ଼ର ଦିଆଯାଉ, ତେଣୁକରି ସେଥିପାଇଁ ଆମେ ପ୍ରଥମେ ଦାବି କରୁଛୁ ଯେ ଯଥାଶୀଘ୍ର ୱାର୍କ ଅର୍ଡ଼ର ଦିଆଯାଉ ଯୋଗ୍ୟ ହିତାଧିକାରୀମାନଙ୍କୁ। ତାପରେ ଯେଉଁ ଆମର ବର୍ଦ୍ଧିତ ବାର୍ଦ୍ଧକ୍ୟ ଭତ୍ତା 1000 ଟଙ୍କା ଅଛି, ତାକୁ 2000 ଟଙ୍କା କରାଯାଉ। ରାସନ କାର୍ଡ଼ ଯେଉଁ ବିଳମ୍ବ କରାଯାଉଛି ଦେବାରେ, ହିତାଧିକାରୀମାନଙ୍କୁ ରାସନ କାର୍ଡ଼ ଦିଆଯାଉ। ହରିଶ୍ଚନ୍ଦ୍ର ଯୋଜନା, ଜଣେ ହରିଶ୍ଚନ୍ଦ୍ର ଜଣେ ଲୋକଟେ ମରିଗଲେ ହରିଶ୍ଚନ୍ଦ୍ର ଯୋଜନା ପାଇବାରେ 5 ମାସ 6 ମାସ ଲାଗୁଛି, ଯଥାଶୀଘ୍ର ତାକୁ ତାର ହରିଶ୍ଚନ୍ଦ୍ର ଯୋଜନା ଦିଆଯାଉ। ଆଉ ଡେଭଲପମେଣ୍ଟ କାମ ବିଲକୁଲ ହେଉନାହିଁ। ଡେଭଲପମେଣ୍ଟ କାମରେ ତାଙ୍କର ଟାଳଟୁଳ ନୀତି ଚଲେଇଛନ୍ତି, ଡେଭଲପମେଣ୍ଟ କାମ ଜିରୋ ହେଇଯାଇଛି। ହୋଲ୍ଡିଂ ଟ୍ୟାକ୍ସ, ବର୍ଦ୍ଧିତ ହୋଲ୍ଡିଂ ଟ୍ୟାକ୍ସକୁ ହ୍ରାସ କରାଯାଉ। ଏଇସବୁ ଗୁଡ଼ିକ ଦାବି ନେଇକି ଆମେ ଦେବଗଡ଼ ମ୍ୟୁନିସିପାଲିଟି ଘେରାଉ କରିଛୁ। ଯଦି ଏଇ ଗୁଡ଼ିକ ଯଦି ଦାବି ପୂରଣ ନହେଲା, ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଆଉ ଦେବଗଡ଼ ସହରକୁ ବନ୍ଦ କରିବୁ। ଦେବଗଡ଼ ଡେଭଲପମେଣ୍ଟ ଆମର ମୁଖ୍ୟ ଦାବି, ଦେବଗଡ଼ର ପ୍ରାଥମିକ ଉନ୍ନତି ଆମର ମୁଖ୍ୟ ଦାବି। ଏଇ ଉନ୍ନତିରେ ଯିଏ ବି ବାଧା କଲେ, ଯିଏ ବି ବିରୋଧ କଲେ, ତାକୁ ଆମେ କେବେ ବି କ୍ଷମା ଦେବୁ ନାହିଁ, କେବେ ବି ଛାଡ଼ିବୁ ନାହିଁ। ଏହା ଆମର 7 ଜଣ କାଉନସିଲର ତଥା ଜନସାଧାରଣଙ୍କ ତରଫରୁ ଏହା ଆମର ମୁଖ୍ୟ ଦାବି। ଜିଲ୍ଲା ପ୍ରଶାସନ ଆଉ ରାଜ୍ୟ ସରକାରଙ୍କୁ ଆମେ ଜଣାଇ ଦେଉଛୁ ଯେ ଯଥାଶୀଘ୍ର ଆମର ଦାବି ଗୁଡ଼ିକ ପୂରଣ କରି ଆମର ଜନସାଧାରଣମାନେ କିଭଳି ଭାବରେ ଉପକୃତ ହୋଇପାରିବେ ସେଥିପ୍ରତି ଧ୍ୟାନ ଦେବା, ଏହା ଆମର ମୁଖ୍ୟ ଦାବି।
ଦେବଗଡ଼ରୁ ଦେବାନନ୍ଦଙ୍କ ରିପୋର୍ଟ, ଖବର ଓଡ଼ିଶା।